ଗତି ବଢ଼ାଉଛି ଫୋନି। ପୁରୀରୁ ମାତ୍ର 40 କିଲୋମିଟର ଦୂରରେ ଅଛି ବାତ୍ୟା ଫୋନି। ଆରମ୍ଭ ହେଲା ପ୍ରବଳ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ପବନ। ଦେଖନ୍ତୁ ଏଇ ପ୍ରଳୟଙ୍କାରୀ ବାତ୍ୟାର କରାଳ ରୂପ। ତେବେ ବର୍ତ୍ତମାନ କିଛି ଘଣ୍ଟା, ମାନେ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ପୁରୀରେ ଏହି ବାତ୍ୟା। ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ, ପାଖାପାଖି 9ଟାରୁ 12ଟା ଭିତରେ ଏହା ଭୁବନେଶ୍ୱର ଦେଇ ଗତି କରିବାକୁ ଯାଉଛି। ତେବେ କ୍ଷିପ୍ର ଗତିରେ ମାଡ଼ି ଆସୁଛି ବାତ୍ୟା ଫୋନି। ସ୍ଥଳଭାଗ ଆଡ଼କୁ ଯେତିକି ପାଖ ହେଉଛି, ଫୋନିର ଗତି ସେତିକି ବଢୁଛି। ପୁରୀ ଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବା ବାତ୍ୟା ଫୋନି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। 16 କିଲୋମିଟର ବେଗରେ ପୁରୀ ଆଡ଼କୁ ବାତ୍ୟା ଫୋନି ମାଡ଼ି ଆସୁଥିବା ବେଳେ ପ୍ରଚଣ୍ଡ ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଛି। ପୁରୀରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ତେବେ ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ଜାଣିବା ପାଇଁ। ତେବେ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ଅଛି ବାତ୍ୟା ଫୋନି। ସକାଳ 4ଟା 30 ସୁଦ୍ଧା ଏଠାରେ 105 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟରେ ଏହି ବାତ୍ୟାର ପ୍ରକୋପ ବଢି ଚାଲିଥିବା ବେଳେ 190 କିଲୋମିଟର ବେଗରେ ପବନ ବହୁଛି। ତେଣୁ ଏହା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ରହିପାରେ। ସ୍ଥଳଭାଗ ଆଡ଼କୁ ଫୋନି ଯେତିକି ଜୋରରେ ମାଡ଼ି ଆସୁଛି, ପବନ ଓ ବର୍ଷାର ପରିମାଣ ସେତିକି ଜୋରରେ ବଢି ଚାଲିଛି। ସକାଳ 4ଟା ସୁଦ୍ଧା ଗୋପାଳପୁରରେ 14 ସେଣ୍ଟିମିଟର ଓ ପୁରୀରେ 9 ସେଣ୍ଟିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେଣୁ ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ବେଳକୁ ପବନ ଓ ବର୍ଷାର ପରିମାଣ ଆହୁରି ବଢ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପରିକି ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ, ମାନେ 200 କିଲୋମିଟରରୁ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ଥିଲା ବର୍ତ୍ତମାନର ବାତ୍ୟାର ଅପଡେଟ୍ସ। ଏହାପରେ ଆମେ ନେଇ ଆସିବୁ ନେକ୍ସଟ ଅପଡେଟ୍ସ, ବାତ୍ୟା ସମ୍ପର୍କିତ ଟିକିନିକି ଖବର। ଆପଣ ସେଥିପାଇଁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ନିଶ୍ଚିତ ଆପଣଙ୍କ ଜିଲ୍ଲାର ନାଁକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ବାତ୍ୟାର ପରିସ୍ଥିତି ଆମକୁ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।